ଆଧାର ନିଉଜର ପ୍ରଭାବ, ଟିକରକଣ୍ଟୁଆ ଗ୍ରାମବାସୀ 3 ଦିନରେ ପାଇଲେ ପିଇବାପାଣି। ରାୟଗଡ଼ା ସଦର ବ୍ଲକ ବୈରାଗୀ ହଲୁଆ ପଞ୍ଚାୟତର ଟିକରକଣ୍ଟୁଆ ଗ୍ରାମରେ ଦୀର୍ଘ 6 ମାସ ହେବ ପିଇବା ପାଇଁ ହନ୍ତସନ୍ତ ହେଉଥିଲେ ଗ୍ରାମବାସୀ। 1 କିଲୋମିଟର ଘାଟି ରାସ୍ତା ଦେଇ ନାଗାବାଳି ନଦୀକୁ ପାଣି ଆଣିବା ପାଇଁ ଯାଉଥିଲେ। ସରପଞ୍ଚ ଓ ପିଓଙ୍କୁ କହି କହି ଥକି ଯାଇ ଶେଷରେ ଆମ୍ଭର ପ୍ରତିନିଧି ସହଦେବ ସାହୁଙ୍କୁ ଖବର ଦେଇଥିଲେ। ଆମର ପ୍ରତିନିଧି ଟିକରକଣ୍ଟୁଆ ଗ୍ରାମରେ ପହଞ୍ଚି ନଳକୂପ ଗୋଟିଏ ବର୍ଷ ହେବ ଖରାପ ଅଛି, ଅନ୍ୟଟି ଅଧଘଣ୍ଟା କାଳ ମାରିବା ପରେ ସରୁ ଧାର ପାଣି ବାହାରୁଥିବାର ଦେଖି ବିଡ଼ିଓ ରାଜେନ୍ଦ୍ର ମାଝୀକୁ ଫୋନ୍ ମାଧ୍ୟମରେ ପଚାରିଥିଲେ। ମୋ ପାଖରେ ଖବର ନାହିଁ, କିନ୍ତୁ ଆପଣ ମୋତେ 3 ଦିନ ସମୟ ଦିଅନ୍ତୁ, ମୁଁ ପାଣି ବ୍ୟବସ୍ଥା କରାଇଦେବି ବୋଲି ବିଡ଼ିଓ କହିଥିଲେ। ବିଡ଼ିଓଙ୍କ କଥାରେ ଆମେ 3 ଦିନ ଅପେକ୍ଷା କଲୁ। ଯାହା ହେଉ, ବିଡ଼ିଓ ଆମ କଥା ରଖି 3 ଦିନରେ ପିଓଙ୍କୁ ପଠାଇ ନଳକୂପର ସ୍ଥିତି ଅନୁଧ୍ୟାନ କରି ସଫା କରି 2ଟି ପାଇପ୍ ପକାଇବା ପରେ ଏବେ ଟିକରକଣ୍ଟୁଆ ଗ୍ରାମବାସୀ ନଳକୂପରୁ ପାଣି ପାଇପାରିଛନ୍ତି। ମାଷ୍ଟର ପ୍ଲାନ୍ରେ ଟିକରକଣ୍ଟୁଆ ଗ୍ରାମ ପାଇଁ ଆଉ ଏକ ନଳକୂପ ରଖାଯାଇଛି। ପଇସା ଆସିଲେ ନୂଆ ନଳକୂପ ଖନନ ହେବ ବୋଲି ବିଡ଼ିଓ କହିଛନ୍ତି। ଏଣୁ ଆମର ଅନୁରୋଧ କ୍ରମେ କାମ କରିଥିବାରୁ ବିଡ଼ିଓଙ୍କୁ ଆମ ଆଧାର ପରିବାର ତରଫରୁ ଧନ୍ୟବାଦ ଜଣାଇବା ସହିତ ଉକ୍ତ ଅଞ୍ଚଳବାସୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ତୋର ନାଁ କ'ଣ?
ପୂର୍ଣ୍ଣା।
କେଉଁ ଗାଁ ତମର?
ଟିଙ୍କରକଣ୍ଟ।
କେଉଁ ପଞ୍ଚାୟତ?
ହଲୁଆ, ବୈରାଗ।
ବୈରାଗ ହଲୁଆ। କେଉଁ ବ୍ଲକ?
ରାୟଗଡ଼ା।
ରାୟଗଡ଼ା।
ହଁ।
କ'ଣ ଅସୁବିଧା ତମର ହେଉଛି?
ପାଣି ପାଇଁ ଅସୁବିଧା ହେଉଛି ଆଜ୍ଞା।
କ'ଣ ପାଣି ଅସୁବିଧା କ'ଣ ହେଉଛି?
ପିଇବା ପାଇଁ ଅସୁବିଧା ହେଉଛି।
ନାଇଁ, କ'ଣ ଅସୁବିଧା? ବୋରିଂରେ ପାଣି ନାହିଁ ନା?
ବୋରିଂରେ ପାଣି ନାହିଁ।
ହଁ, ପାଣି ନଥିଲେ କୋଉଠୁ?
ନଦୀରେ ପାଣି ଆଣୁଛୁ।
ନଦୀରେ ପାଣି ଆଣୁଛ। ଏ ଘାଟି, ଏଡ଼େ ବଡ଼ ଘାଟି ଅଛି, କେମିତି ଆଣୁଛ?
ଘାଟି ସେମିତି ଆଣୁଛୁ ଆଜ୍ଞା, କଷ୍ଟ ହେଇକରି, ବେଶୀ କଷ୍ଟ ହେଇଯାଉଛି।
କଷ୍ଟ ହେଉଛି।
ହଁ, କଷ୍ଟ ନାହିଁ ଗାଡ଼ି ଚଢ଼ି।
ଛାତିରୁ ଏଠୁ ଭାଇ, ତମର ପରିଚୟ?
ରମେଶ ତଣିଙ୍ଗ।
କେଉଁ ଗାଁ?
ଟିକରକଣ୍ଟା।
କେଉଁ ପଞ୍ଚାୟତ?
ବୈରାଗୀ ହଲୁଆ।
କେଉଁ ବ୍ଲକ?
ରାୟଗଡ଼ା ବ୍ଲକ।
ତମର ସମସ୍ୟା କ'ଣ?
ପାଣି ପାଇଁ।
ପାଣି ପାଇଁ କାହାକୁ କହିଛ?
ହଁ, ଆମେ ସରପଞ୍ଚ ଇଏ ଗୁଡ଼ାକୁ ଇଏ ସାର୍କୁ କହିଲୁ, ଆମକୁ ପାଣି ତ ସମସ୍ୟା ପାଇଁ କହିଲୁ। 3-4 ମାସ ଖଣ୍ଡେ, 6 ମାସ ଖଣ୍ଡେ, ବର୍ଷେ ଖଣ୍ଡେ ହେଇଗଲାଣି ସାର୍। ଆମର ସମସ୍ୟା, ଆମର ଗାଁର ସମସ୍ୟା ତ ତାଙ୍କେ ବୁଝିପାରୁନାହାନ୍ତି।
କ'ଣ କହିଲେ?
ନାଇଁ ସାର୍, ରିପେୟାର କରିବା ଆସିଛନ୍ତି ଯେ ଏଟା ତ ପାଣି ବହୁତ ଅସୁବିଧା। ତାଙ୍କୁ କହି କହିକରି ଆମେ ଆମେ ନଦୀ ପାଣିରେ ଆସିଛୁ ଆଜ୍ଞା, ନଦୀ ପାଣି ପିଉଛୁ ଆଜ୍ଞା ସେମିତି।
ପାଣି କୋଉଠୁ ଆଣୁଛ ଏବେ? କେତେ ଦୂର ହବ? 1 କିଲୋମିଟର ହବ?
ଅଧା କିଲୋମିଟର ହବ ଆଜ୍ଞା।
ରିପୋର୍ଟ ସହଦେବ ସାହୁ, ରାୟଗଡ଼ା।